ନାଇଟ୍ ଓ ନୂଆବର୍ଷ ପାଇଁ ଟ୍ୱିନ୍ ସିଟିରେ ବଢ଼ିବ ସୁରକ୍ଷା ବ୍ୟବସ୍ଥା। ଭିଡ଼ ନିୟନ୍ତ୍ରଣ ପାଇଁ ବିଭିନ୍ନ ସ୍ଥାନରେ ପୋଲିସ କରିପାରେ ନାକାବନ୍ଦୀ, କରାଯିବ ପାଟ୍ରୋଲିଂ। ଟାର୍ଗେଟରେ ରହିବ ହୋଟେଲ ଓ ବାର୍। ହେବନି ଜିରୋ ନାଇଟ୍ ସେଲିବ୍ରେସନ। ବଢ଼ିଲା ଗାଡ଼ି କାଗଜପତ୍ର ବୈଧତା। କୋଭିଡ ସ୍ଥିତି ପାଇଁ 31 ମାର୍ଚ୍ଚ ଯାଏଁ ବଢ଼ିଲା ଡିଏଲ୍ଆର୍ସି ଫିଟନେସ୍ ସାର୍ଟିଫିକେଟ୍ରେ ବୈଧତା। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। କରୋନା ଛଡ଼ାଇ ନେଲା ଜୀବିକା। ବିହାରରେ ବନ୍ଧା ପଡ଼ିଛନ୍ତି ଯାତ୍ରା ନୃତ୍ୟଶିଳ୍ପୀ। କାମ ନଥିବାରୁ ଶୁଝି ପାରୁନାହାନ୍ତି ବାକି। ସହାୟତା ପାଇଁ କଲେ ନିବେଦନ। ସେପଟେ କାମ ନ ପାଇ ଭୁବନେଶ୍ୱରରେ ଛତୁ ବିକୁଛନ୍ତି କଳାକାର। ଜେଲରେ ଯାଉଛି ଜୀବନ। ମାଲକାନଗିରି ଉପକାରାଗାରରେ 1 ଡିସେମ୍ବର ମାସରେ 3 ଜଣ ବିଚାରାଧୀନ କଏଦୀଙ୍କ ମୃତ୍ୟୁ। ଜେଲ୍ ଭିତରେ କଏଦୀଙ୍କ ମୃତ୍ୟୁ ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ମଣ୍ଡିରେ ପଡ଼ି ରହିଛି ଧାନ, ହେଲେ ଟାର୍ଗେଟ ନଥିବା କହି କିଣୁନାହାନ୍ତି ମିଲର। ଧର୍ମଗଡ଼ରୁ ଆସିଛି ଧାନ ମଣ୍ଡିରେ ସମସ୍ୟାର ଖବର। ଚାଷୀ କହିଲେ, ଖରିଫ ଧାନ ବିକ୍ରି ନହେଲେ ରବି ଧାନ ଚାଷ ହେବ କେମିତି? ଦଶନ୍ଧିର ଶ୍ରେଷ୍ଠ ଆଇସିସି ଟିମ୍ରେ ଭାରତୀୟ ଖେଳାଳିଙ୍କ ଦବଦବା। ଟେଷ୍ଟ ଟିମ୍ରେ କୋହଲିଙ୍କୁ ଅଧିନାୟକ ଦାୟିତ୍ୱ, ଧୋନିଙ୍କୁ ଉଭୟ ଟି-20 ଓ ଦିନିକିଆର ନେତୃତ୍ୱ। ତିନୋଟି ଯାକ ଟିମ୍ରେ ସ୍ଥାନ ପାଇଲେ କୋହଲି।